ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା କିଛି ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ଅଧିକ ବର୍ଷା ହେବ। ଏହାସହ ଉପକୂଳ ଓ ବନ୍ଦରଗୁଡ଼ିକ, ଉପକୂଳରେ ଥିବା ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି। ଏଥିପାଇଁ ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାପାଳଙ୍କୁ ଆଲର୍ଟ ମଧ୍ୟ କରାଯାଇଥିବା କହିଛନ୍ତି ଏସ୍ଆର୍ସି।
Kendrapara, Jajpur, Jagatsinghpur, Cuttack, Dhenkanal, Keonjhar, Deogarh, Sambalpur, Sonepur, ये जो 10-12 डिस्ट्रिक्ट्स है, इसमें heavy to few places heavy to very heavy and isolated extremely heavy rainfall होने का संभावना है। कोस्टल एरिया में wind 40 to 50 to 60 kilometer per hour, gusting to 70 kilometer per hour तक हो सकता है।
ବ୍ରାହ୍ମଣୀ ଏବଂ ବୈତରଣୀରେ ପ୍ରଭାବିତ ହେବାର କିଛି ଅଞ୍ଚଳ ଆମ ପାଖରେ ସତର୍କ ସୂଚନା ରହିଛି ଏବଂ ସେଥିପାଇଁ ଆମେ ଭଦ୍ରକ, ଆପଣଙ୍କର ଯାଜପୁର ଏବଂ କେଉଁଝର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିଛୁ, ଯଦି ବୈତରଣୀ ନଦୀରେ ବନ୍ୟା ହୁଏ ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୁଏ ସେଥିପାଇଁ ସେମାନେ ସୁବିଧା କରିବେ।
ଉପଦ୍ରବରେ ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହର ତଳି ଓ ଉପକଣ୍ଠ ଗାଁଗୁଡ଼ିକରେ ପଶିଛି ବନ୍ୟା ଜଳ। ଜଳ ନିଷ୍କାସିତ ନ ହେବାରୁ ପୌରପାଳିକା ବି ଜଳମଗ୍ନ ହୋଇଛି। ଗତ 3 ଦିନ ହେଲା ପାଣି ଘେରରେ ରହିଛନ୍ତି ଗୁଜିଦରଡ଼ା, ବେନ୍ତାଳ ଓ ଖଣ୍ଡତଡ଼ା ପଞ୍ଚାୟତ ବାସିନ୍ଦା। ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁରର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 18 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର ସମେତ ସଦର ବ୍ଲକ ସମେତ ଦଶରଥପୁର, କୋରାଇ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଦଶରଥପୁର ବ୍ଲକରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ଯୋଗୁଁ ଧାନ ଫସଲ ଗୁରୁତର ପ୍ରଭାବିତ ହୋଇଛି। ବହୁ ରାସ୍ତା ଓ ପୋଲ ବି ବନ୍ୟା ଜଳରେ ବୁଡ଼ି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀ ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୁରୀ ସୁଜାତାନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥକୁ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣି ଘେରରେ ଥିବା ସୁଜାତାନଗର ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ। ଢେଙ୍କାନାଳ ଭୁବନ ଥାନା ଗୋଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ମା ଝିଅ ଜୀବନ୍ତ ଦଗ୍ଧ। ମା ଝିଅଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁର୍ଯ୍ୟୋଧନ ପୋଥାଳଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଆମ୍ବୁଲାନ୍ସରେ ରୋଗୀ ନୁହେଁ, ଚାଲିଛି ଗଂଜେଇ ଚୋରା ଚାଲାଣ। ଚାଲାଣ ହେଉଥିବା ବେଳେ ଆମ୍ବୁଲାନ୍ସରୁ 3 ବସ୍ତା ଗଂଜେଇ ଜବତ କରିଛି ମାଲକାନଗିରିର ମୁଦୁଲିପଡ଼ା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆମ୍ବୁଲାନ୍ସକୁ ମୁଦୁଲିପଡ଼ା ଛକରେ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ି ଚେକିଂ କରିବା ବେଳକୁ ସେଥିରେ ଗଂଜେଇ ଥିବା ଜଣାପଡ଼ିଥିଲା। ଆମ୍ବୁଲାନ୍ସ କାହା ନାଁରେ ଥିଲା ଏବଂ ଏହାକୁ କିଏ ଚଳାଉଥିଲା ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଆଜିଠାରୁ 3 ଦିନ ଧରି ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବ ବିଜେଡି। ଗତ 4 ବର୍ଷ ଭିତରେ ତୈଳ ଦରରେ ସର୍ବାଧିକ ବୃଦ୍ଧି ହୋଇଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ଟଙ୍କା ଛୁଇଁଲାଣି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଶାସକ ଦଳ। ତୈଳ ବୃଦ୍ଧି ପ୍ରତିବାଦରେ 7, 8 ଓ 9 ତାରିଖ 3 ଦିନ ଧରି ସବୁ ପେଟ୍ରୋଲ ପମ୍ପ ଆଗରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ବିଜେଡି ନେତା ଓ କର୍ମୀମାନେ ବିକ୍ଷୋଭ କରିବେ।
ତେଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯିବ।
ବିଧାନସଭାରେ ପାରିତ ହୋଇଛି ବିଧାନ ପରିଷଦ ସଂକଳ୍ପ। ଏହା ସପକ୍ଷରେ ଗୃହରେ ଉପସ୍ଥିତ ଥିବା 104 ଜଣ ସଦସ୍ୟ ମତ ଦେଇଥିଲେ। ତେବେ ସଂକଳ୍ପ ପାରିତ ହେବା ପୂର୍ବରୁ ବିରୋଧୀ କଂଗ୍ରେସ ଓ ବିଜେପିର ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ଫଳରେ ବିଧାନ ପରିଷଦ ସଂକଳ୍ପ ବିରୋଧରେ କୌଣସି ଭୋଟ ପଡ଼ିନଥିଲା। ବିଧାନ ପରିଷଦ ସଂକଳ୍ପ ପାରିତ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ବିକାଶ ପାଇଁ ପରିଷଦର ଆବଶ୍ୟକତା ରହିଥିଲା। ଏହାଦ୍ୱାରା ଓଡ଼ିଶାବାସୀଙ୍କର ବଡ଼ ଆଶା ପୂରଣ ହେବ। ବିଧାନ ପରିଷଦ ଗଠନ ପାଇଁ 2018 ଅଗଷ୍ଟ 24ରେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ସେଠାରେ ଥିବା ବିଧାନ ପରିଷଦର କାର୍ଯ୍ୟାବଳୀ ଉପରେ ତଥ୍ୟ ସଂଗ୍ରହ କରିଥିଲେ। ବିଧାନ ପରିଷଦର ସଭ୍ୟ ସଂଖ୍ୟା 49 ରହିବ ବୋଲି ଜଣାପଡ଼ିଛି।
Odisha has picked up the growth momentum. For this, wider consultations will be required. And in this, the Legislative Council will be of great help.
ଯେଉଁ ରାଜ୍ୟରେ ଗରିବ ଦୁଃଖୀ ରଙ୍କି ଚାଷୀ ମୂଲିଆ ଖଟିଖିଆଙ୍କ ଦାବି ପୂରଣ କରିପାରୁନାହାନ୍ତି, ସେଇଠି ବିଜୁ ଜନତା ଦଳର ଯେଉଁମାନେ ଟିକଟ ପାଇବେ ନାହିଁ ତାଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦ ବିଲ୍ଟି ପାସ୍ କରିଛନ୍ତି। ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ଏ ବିଲ୍କୁ ବିରୋଧ କରୁଛି।
ଏହି ସଂକଳ୍ପ ଓଡ଼ିଶାର ହିତ ଦୃଷ୍ଟିରୁ ଯୁକ୍ତିଯୁକ୍ତ ନୁହେଁ। ଏଠାରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଦଳୀୟ ଭିତ୍ତିରେ ଯେଉଁ କନ୍ଦଳ ଅଛି ସେଇ କନ୍ଦଳକୁ ଆଧାର କରି ନିଯୁକ୍ତି ଏବଂ ଥଇଥାନ କରିବାର ଗୋଟେ ବ୍ୟବସ୍ଥା ହେବ।
ଶିକ୍ଷକ ସରକାର ମୁହାଁମୁହିଁ, ଉଭୟ ଜିଦ୍ରେ ଅଟଳ। 21 ଦିନର ଅହୋରାତ୍ର ଧାରଣା ପରେ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକଜୁଟ ହୋଇ କରିଛନ୍ତି ଜୋରଦାର ବିକ୍ଷୋଭ। ସେପଟେ ଆନ୍ଦୋଳନକୁ ଦମନ କରିବା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି କଠୋର ଆଭିମୁଖ୍ୟ। ଯେଉଁ ଶିକ୍ଷକ ଅଧ୍ୟାପକ ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେମାନଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଅନ୍ୟପଟେ ସରକାର ଯେତେ କଠୋର ହେବେ, ଆନ୍ଦୋଳନ ସେତେ ତୀବ୍ରତର ହେବ ବୋଲି ପାଲଟା ଧମକ ଦେଇଛି ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସରକାରଙ୍କ ଧମକ ସତ୍ତ୍ୱେ ସ୍କୁଲ କଲେଜରେ ତାଲା ପକାଇ ସେମାନେ ଧାରଣାରେ ସାମିଲ ହୋଇଛନ୍ତି। ସେହିପରି ଭୁବନେଶ୍ୱରରେ ବିଭିନ୍ନ ବିଧାୟକଙ୍କ ସରକାରୀ ବାସଭବନକୁ ଯାଇ ଶିକ୍ଷକମାନେ ସ୍ମାରକପତ୍ର ବି ଦେଇଛନ୍ତି।
ଯେତେବେଳେ ଆନ୍ଦୋଳନ କରାଯାଏ, ସେତେବେଳେ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ନୋଟିସ୍ ଯାଏ। ଯେଉଁମାନେ ସ୍କୁଲ ପାଠପଢ଼ା ବନ୍ଦ କରିବେ, ସେମାନଙ୍କର ଦରମା ବନ୍ଦ ହେବ, ଏକଥା ନିଶ୍ଚିତ ହୁଏ। ଯେଉଁମାନେ କାମ ନ କରିବେ, ତାଙ୍କର ଦରମା ବନ୍ଦର ଗୋଟେ ବିଧି ଅଛି। ମୁଁ ଅନୁରୋଧ କରୁଛି, ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ଆଲୋଚନା ମାଧ୍ୟମରେ ସବୁ ସମ୍ଭବ ହୁଏ।
ଆମର ଯେହେତୁ ସର୍ଭିସ୍ କଣ୍ଡିସନ୍ ନାହିଁ, ଆମ ଚାକିରି ନାହିଁ, ଏଭଳି ଏକ ଚିଠି ଦେଇ ସେ ନିଜର ୱିକନେସ୍କୁ ପ୍ରକାଶ ନ କରନ୍ତୁ ଏବଂ ସେ ନାଲି ଆଖିରେ ଯେଉଁ ଶାସନ କରିବା ପାଇଁ ଚାହୁଁଛନ୍ତି, ସେ ନାଲି ଆଖି ଆମେ ଡରିବୁ ନାହିଁ। ଯେକୌଣସି ପରିସ୍ଥିତି ହେବ, ଆଜି ସଂଗଠନ ତାକୁ ମୁକାବିଲା କରିବ। ଏ ପ୍ରତ୍ୟେକ ଲୋକ ତାଙ୍କର ଜୀବନ ଜୀବିକା ପାଇଁ ମୁକାବିଲା କରିବା ପାଇଁ ଆଜି ପ୍ରତିଜ୍ଞା କରିକି ଏଠି ଉପସ୍ଥିତ ଅଛନ୍ତି।
ସମସ୍ତ ବିଧାୟକମାନଙ୍କୁ ଭେଟିକି ଆମର ମେମୋରାଣ୍ଡମ୍ ଦେଲୁ ଏବଂ ଆମର ଯଥା ଦାବି ତାଙ୍କୁ ଜଣେଇଲୁ। ନିଶ୍ଚିତ ଏମ୍ଏଲ୍ଏ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତମ ଦାବି ଉଠେଇବୁ, ତମ ଦାବି ପୂରଣ ହେବା ପର୍ଯ୍ୟନ୍ତ ତମେ ଆଲୋଚନା ଏଇ ଆନ୍ଦୋଳନ ଜାରି ରଖ।
ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବି ରହିଛି ତାକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିବେ। ଜେନୁଇନ୍ ଇନଜେନୁଇନ୍ ସେ କଥା ରାଜ୍ୟ ସରକାର ବିଚାର କରିବେ। ଆମେ ଯେହେତୁ ଅଞ୍ଚଳର ପ୍ରତିନିଧି ଏବଂ ଅଞ୍ଚଳର ଲୋକମାନେ ଯେତେବେଳେ ଆମର ଦାବି ପ୍ରକାଶ କରିଛନ୍ତି, ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ତାଙ୍କ ଦାବିକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା।
ସେମାନଙ୍କର ଦାବି ନ୍ୟାଯ୍ୟ, ଯୁକ୍ତିଯୁକ୍ତ ଏବଂ ଗ୍ରହଣଯୋଗ୍ୟ। ସରକାର ତାହା ନିଶ୍ଚିତ ଭାବରେ ସେଇଟା ପାଳନ କରିବା କଥା, ମାନିବା କଥା। ଆମେ ତ ବିଗିନିଂରୁ ଆମେ ଦାବି କରି ଆସୁଛୁ equal work for equal pay। ଯେଉଁ ସରକାର କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଇଟା କ'ଣ କ୍ୱାଲିଟି ଏଜୁକେସନ୍? ଆଉ ଶିକ୍ଷକ ନିଶ୍ଚିତ ଭାବରେ ଉଠାଇ ସାରିଛି ଗତ ଥର, ଆଉ ଥରେ ଉଠାଇବି।
ବିଭିନ୍ନ ଦାବି ନେଇ ରାଉରକେଲାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ ଚଳାଇଛନ୍ତି। ସହର ଓ ଆଖପାଖରେ ଥିବା 12ଟି ସ୍କୁଲ ଏବଂ କେତେକ କଲେଜରେ ଅଧ୍ୟାପକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଧାରଣା ଦେବା ସହ ଶିକ୍ଷକମାନେ ପାଠପଢ଼ା ବନ୍ଦ କରିଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଶିକ୍ଷକ।
ଆମର ଯେଉଁ ସ୍କୁଲ କଲେଜ ମିଳିତ ମଞ୍ଚ ଅଛି, ତାଙ୍କ ଡାକରା ଦିଆହେଇଛି ଯେ ଆମର ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମର ଯେଉଁ condition, service condition, grant in aid total ଯେଉଁଟା ଆମ କଲେଜମାନଙ୍କୁ ଲାଗୁ ହେଇଛି, ନ ଦେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ମାତିଛୁ। ଆମେ ସେଇ ପର୍ଯ୍ୟନ୍ତ ମାତି ରହିବୁ।
ଦାବି ମାନେ ମୋର ପେନସନ୍ ଅଛି, ତାପରେ ଚାକିରି ସର୍ତ୍ତାବଳୀ ଅଛି। ମୁଁ ଯେହେତୁ ଚାକିରି କରିଛି, ମାନେ ଚାକିରିର ମୋର କିଛି ନାହିଁ, ଦାୟିତ୍ୱ ଗୋଟେ କିଛି ନାହିଁ, ସିନିୟରିଟି ବି ନାହିଁ। ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛି, ସେ ପର୍ଯ୍ୟନ୍ତ ଆମେ ମିଳିତ ମଞ୍ଚ ସଂଘକୁ ନେଇକି ଆମେ ପୁଣି।
50,000 ଟଙ୍କା ନେଇ ଲାଞ୍ଚ ନେଇ ଗିରଫ ହୋଇଥିବା ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଜଟଣୀ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ନିଲମ୍ବନ ପାଇଁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୁପାରିଶ କରିବା ପରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବକଙ୍କ ଝିଅ ବାହାଘର ପାଇଁ ଆର୍ଥିକ ପ୍ରୋତ୍ସାହନ 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନିଷ୍ପତ୍ତି ଅନୁସାରେ ସେବକ ଛାତ୍ରଛାତ୍ରୀଙ୍କ ଶିକ୍ଷାବୃତ୍ତି 20% ବଢ଼ାଯାଇଛି। ଦ୍ୱାଦଶ ପାସ୍ କରି ଉଚ୍ଚଶିକ୍ଷା ପଢ଼ୁଥିଲେ 50% ଶିକ୍ଷାବୃତ୍ତି ପ୍ରଦାନ କରାଯିବ। ଏନେଇକି ନିଷ୍ପତ୍ତି ହୋଇଛି। ସେବକମାନଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ପ୍ରୋତ୍ସାହନ 6,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 1 ତାରିଖରୁ ଏହା ଲାଗୁ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟ ଆଦେଶ ମାଧ୍ୟମରେ ସେବାୟତଙ୍କୁ ଏହା ଜଣାଇ ଦିଆଯାଇଛି। 2018 ଜୁଲାଇ 4 ସେବକ କଲ୍ୟାଣ କମିଟି ଓ ଅଗଷ୍ଟ 18 ପରିଚାଳନା କମିଟି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ଚିଲିକା ହ୍ରଦରେ ବିବାଦୀୟ ସି ଏରୋପ୍ଲେନ୍କୁ ନା କହିଲା ସିଡିଏ। ଏନେଇ 5ଟି ପଏଣ୍ଟରେ ରାଜ୍ୟ ସରକାରଙ୍କ ପାଖରେ ନିଜ ପକ୍ଷ ରଖିଲା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ସାଧାରଣ ପ୍ରଶାସନ ବିଭାଗର ରିପୋର୍ଟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଚିଲିକାରେ ସି ପ୍ଲେନ୍ ଉଡ଼ିଲେ ଜୈବ ବିବିଧତା ପ୍ରଭାବିତ ହେବ, ମତ୍ସ୍ୟଜୀବୀଙ୍କ ଜୀବିକା ମଧ୍ୟ ପ୍ରଭାବିତ ହେବ। ଏଥିସହ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କମିବ, ବିରଳ ପ୍ରଜାତିର ଡଲଫିନ୍ ମଧ୍ୟ ପ୍ରଭାବିତ ହେବେ। ଖୋର୍ଦ୍ଧା ବାଣପୁର ବ୍ଲକ ବରବରା ପଞ୍ଚାୟତ କୋସରଗଡ଼ା ଗାଁରେ ବାଟବଣା ହୋଇଛି ଶିକ୍ଷା ବ୍ୟବସ୍ଥା। ଅଙ୍ଗନବାଡ଼ି କେନ୍ଦ୍ର ଅଧା ହୋଇ ପଡ଼ି ରହିଥିବା ବେଳେ ନିୟମିତ ଖୋଲୁନାହିଁ ପ୍ରାଥମିକ ସ୍କୁଲ। ସପ୍ତାହରେ ମାତ୍ର 2ରୁ 3 ଦିନ ଖୋଲୁଛି ସ୍କୁଲ। ପୁଷ୍ଟିକର ଖାଦ୍ୟରୁ ପିଲାମାନେ ବଞ୍ଚିତ ହେଉଛନ୍ତି।
ଜଙ୍ଗଲ ଇଲାକାବାସୀ ସରକାରୀ ଯୋଜନାରୁ ବଞ୍ଚିତ। ରାସ୍ତାଘାଟ କାରଣରୁ ହେଉ ବା ସରକାରୀ କଳର ନିଷ୍କ୍ରିୟତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକଠାରୁ 10 କିଲୋମିଟର ଦୂରରେ ରହିଛି ବର୍ବରା ପଞ୍ଚାୟତ। ପଞ୍ଚାୟତ ଅନ୍ତର୍ଗତ କୋଷରଡ଼ା ଗ୍ରାମରେ ପହଞ୍ଚି ପାରେନି ବିକାଶ। ଅଧପନ୍ତରିଆ ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କୁ ନିୟମିତ ମିଳୁନି ପୁଷ୍ଟିକର ଖାଦ୍ୟ। ଯାହା ବି ମିଳୁଛି ତାହାର କିଛି ଠିକ୍ ଠିକଣା ରହୁନି। ଗ୍ରାମରେ ରହିଛି ପ୍ରାଥମିକ ବିଦ୍ୟାଳୟ, ହେଲେ ତାହା ଖୋଲୁଛି ସପ୍ତାହରେ 2-3 ଦିନ। ଗାଁକୁ ଭଲ ରାସ୍ତା ନଥିବାରୁ ଲୋକ ହେଉଛନ୍ତି ହଟହଟା।
ଆଉ ଆମର ସ୍କୁଲ ପାଇଁ ଏତେ କିଛି ଆଉ କାର୍ଯ୍ୟକାରୀ ଦେଉନି। ଆଉ ସ୍କୁଲ ଯେଉଁ କର୍ମଚାରୀ ବି ସେମାନେ ପିଲାମାନେ ବି ପଢ଼ି ପାରୁନାହାନ୍ତି। ଇଆଡ଼େ ତ ଶାଳିଆ ଡ୍ୟାମ୍ ପାଣି ପଡ଼ୁଛି ଆଉ ପ୍ରତାପରେ ତ ପାଣି ପଡ଼ୁଛି ଆଜ୍ଞା, କାଦୁଅ ପଡ଼ୁଛି, ପିଲାମାନେ ମୂର୍ଖ ହେଇକି ଅଛନ୍ତି। ଆଉ ସରକାର ଯଦି କ'ଣ ଯୋଜନା କରନ୍ତି ସେଇଟା ଉପକୃତ ପିଲାମାନେ ହେବେ। ଆଉ।
ଶିକ୍ଷାଗତ କାଲି ସାର୍ ତ ଆସୁଛନ୍ତି ଆଜ୍ଞା 9ଟା 10ଟା ଆସୁନାହାନ୍ତି ବି, 11ଟା ହେଇଗଲେ ଆସୁନାହାନ୍ତି, 12ଟା ଆଟେଣ୍ଡ କରୁଛନ୍ତି, 2ଟା ଛୁଟିକି ପଳାଉଛନ୍ତି। ସାର୍ଙ୍କୁ କହିଲେ ଆଜ୍ଞା ଆମକୁ ଦରମା ମିଳୁନାହାନ୍ତି, ଆମେ କ'ଣ କରିବୁ? ରାସ୍ତା ଅବସ୍ଥା ଏମିତି, ଆମେ କ'ଣ କରିବୁ? ଅଙ୍ଗନବାଡ଼ି ଗଲା ଆସିକୁ ମୁଁ ତ ଦରମା ପାଉନି, ମୋର ଘର ହେଉନି ନା ଘର ଦେଖାଉଛି ନା ଛତ ବାଣ୍ଟି ଛତା ହେଲା 2 ମାସର 4 ମାସର ଛତ ଯାଇକି ମାସକରେ ମିଳୁଛି।
ଗ୍ରାମବାସୀଙ୍କ ଅଭିଯୋଗ, ରାସ୍ତାର ଦୁରବସ୍ଥା ଯୋଗୁଁ ସେମାନେ ଭୋଗୁଛନ୍ତି ଦୁର୍ଦ୍ଦଶା। ଗ୍ରାମର ଅଙ୍ଗନବାଡ଼ି ହେଲ୍ପର କହନ୍ତି, ନିୟମିତ ଚାଉଳ ନ ଆସିବାରୁ ଦେଖାଦେଉଛି ସମସ୍ୟା। ସେହିପରି ଅଙ୍ଗନବାଡ଼ି ଘର ନଥିବାରୁ ନିୟମିତ ଖୋଲା ହୋଇପାରୁନାହିଁ କେନ୍ଦ୍ର। ସେପଟେ ଜିଲ୍ଲାପାଳ କହିଛନ୍ତି, ଯେଉଁ ଶିକ୍ଷକ କାର୍ଯ୍ୟରେ ଅବହେଳା କରୁଥିବେ ତାଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଚାଲିପାରୁଛି ଆଜ୍ଞା। ଚାଉଳ ଆସିଲା ବେଳେ ରୋଷେଇ କରୁଛି। ଚାଉଳ ତ ବାଟ ହଇରାଣ, ଭଲ ହେଲେ ଆଣିବା, ନହେଲେ ରାଇତା, ଭଲ ନହେଲେ ଆଣୁନି। କ'ଣ କରିବୁ? ସେ ରାଇତା ଘାଟ ତ କାଦୁ କଚଡ଼ା, କାଦୁ କଚଡ଼ାରେ ତ ଆଣିପାରୁନି। କେତେବେଳେ ଆଣିଛି ଆମେ ରୋଷେଇ କରୁଛୁ।
ଶିକ୍ଷକ ନ ଯିବାର ତ କୌଣସି କାରଣ ନାହିଁ, ଶିକ୍ଷକ ଯାଇ ହେବ। ଯଦି କିଏ ଶିକ୍ଷକ ଯାଉନଥିବ ଠକୁଥିବ। ତେଣୁ ମୁଁ ବିଓ ଏବଂ ଡିଓଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବି, ସେମାନେ ଦେଖନ୍ତୁ ସେଠି ଶିକ୍ଷକ ଯାଉଛନ୍ତି କି ନାହିଁ। କାହିଁକି ଶିକ୍ଷକ ଯିବେ ନାହିଁ? କ'ଣ ଅସୁବିଧା ତ କିଛି ନାହିଁ, ମୋଟର ସାଇକେଲ ସାଇକେଲରେ ଆରାମରେ ଯାଇହେବ।
ରାସ୍ତାର ଦୁରାବସ୍ଥା ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ଦୁର୍ଗମ ଅଞ୍ଚଳର ଆଦିବାସୀ। ଖୋର୍ଦ୍ଧା ବାଣପୁରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ଘସିପୁରାରେ ଗୋଷ୍ଠୀ ସଂଘର୍ଷ, 5 ଜଣ ଗୁରୁତର। ଗୁରୁବାର ପ୍ରଥମେ ସନା ସେନା ଓ ବିଜେପି କର୍ମୀଙ୍କ ମଧ୍ୟରେ ଘସିପୁରା ବସ୍ଷ୍ଟାଣ୍ଡରେ ସଂଘର୍ଷ ହୋଇଥିଲା। ଏଥିରେ 3 ଜଣ ବିଜେପି ସମର୍ଥକ ଆହତ ହୋଇଥିଲେ। ପରେ ବିଜେଡିର କିଛି ସମର୍ଥକ ସୈଲଙ୍ଗରେ ସନାସେନା ସମର୍ଥକଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ 5 ଜଣ ସନାସେନା ସଭ୍ୟ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଆଉ ପରେ କଟକ ସ୍ଥାନାନ୍ତର କରାଯାଇଛି।
ସନାସେନା ଏବଂ ଆମର ବିଜେଡ଼ିର ସପୋର୍ଟର୍ସମାନଙ୍କ ମଧ୍ୟରେ ଶୈଲଙ୍ଗ ଆଗକୁ ଡିଜି ମୋଟର୍ସ ପାଖରେ ଦୁଇ ପକ୍ଷ ଭିତରେ ବାଡ଼ାଇ ପିଟା ହେଇଛି ଏବଂ ଖଣ୍ଡିଆ ଖାବରା ହେଇଛନ୍ତି, ରକ୍ତାକ୍ତ ଅଛନ୍ତି। ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। 5 ଜଣ ନା 6 ଜଣ ସିରିୟସ୍ ନେଇଛନ୍ତି। ବର୍ତ୍ତମାନ ତାଙ୍କୁ ଏସ୍ସିବିକୁ ଆମେ ସିଫ୍ଟ କରୁଛୁ ବେଟର ଟ୍ରିଟମେଣ୍ଟ ପାଇଁ। କେସ୍ ଏଫଆଇଆର୍ ଆସିନି। ଏଫଆଇଆର୍ ହେଲା, କେସ୍ ରେଜିଷ୍ଟ୍ରେସନ ହେଲେ ଯିଏ ପ୍ରକୃତର ଦୋଷୀ ତାଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜିପିଟିଏ। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଜିପିଟିଏ ଅନିଲ କୁମାର ବେହେରା। ପଞ୍ଚାୟତର କାହ୍ନୁଚରଣ ପାଣିଗ୍ରାହୀଙ୍କର ଦୁଇଟି ଗୁହାଳ ନିର୍ମାଣ ବାବଦ ବିଲ୍ କରାଇଦେବା ପାଇଁ ଜିପିଟିଏ ଅନିଲ ବେହେରା 3000 ଟଙ୍କା ଦାବି କରିଥିଲେ। ବାସଭବନରେ କାହ୍ନୁ ପାଣିଗ୍ରାହୀଙ୍କଠାରୁ 1500 ଟଙ୍କା ନେବା ବେଳେ ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ଧରାପଡ଼ି ଗିରଫ ହୋଇଥିଲେ। ଏହାପରେ ଭିଜିଲାନ୍ସ ତାଙ୍କ ବାସଭବନରେ ବି ଚଢ଼ାଉ କରିଥିଲା।
ଅନିଲ କୁମାର ବେହେରା ଅଛନ୍ତି ଯେ ଜିପିଟିଏ ସୋରଡ଼ା ବ୍ଲକର, ସେ ଯାଇ ମପାଚୁପା କରିକି ପ୍ରଥମ ବିଲ୍ ତାର 10,400 ଟଙ୍କାରେ କରିଦେଇଥିଲେ। ସେକେଣ୍ଡ ବିଲ୍ କରିବା ପାଇଁ ଯେତେବେଳେ ଗତକାଲି ଯାଇଥିଲା, ତାକୁ ସେ 3000 ଟଙ୍କା ଲାଞ୍ଚ ମାଗିଲେ। 3000 ଟଙ୍କା ଦେଲେ ମୁଁ କାମ କରିବି ବୋଲି କହିଲେ। ନେଗୋସିଏସନ୍ ପରେ ସେ ଆମାଉଣ୍ଟଟା 2500ରେ ଫିକ୍ସ ହେଇଥିଲା। ସେ ଲୋକକୁ ଡାକି ନିଜ ରେସିଡେନ୍ସରେ ପଇସା ନେଇକି ଗଣିକି ତାଙ୍କ ହାଫ୍ ପ୍ୟାଣ୍ଟରେ ପିନ୍ଧିଥିଲେ ଯେଉଁ ରଖିଥିଲେ ପକେଟରେ, ସେଠୁ ସେ ପଇସା ରିକଭରି ହେଇଛି। ତେଣୁ ତାକୁ ଏଗେନଷ୍ଟ ପ୍ରମାଣ ଯଥେଷ୍ଟ ରହିବ, ତାଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାଯିବ।
ଡକାୟତି ଯୋଜନା ବେଳେ 7 ଜଣ ଗିରଫ। ଜୟପୁର ହାଟପଦାର ଶ୍ମଶାନ ନିକଟରେ ଡକାୟତି କରିବାକୁ ଯୋଜନା ହେଉଥିବା ଖବର ପାଇ ଟାଉନ ଥାନା ପୋଲିସ ସେଠି ଚଢ଼ାଉ କରିଥିଲା। ସେଠାରୁ 7 ଜଣଙ୍କୁ ଧରାଯାଇଥିଲା। ସେମାନଙ୍କଠାରୁ ନଗଦ 85,500 ଟଙ୍କା, ଗୋଟିଏ ମୋଟରସାଇକେଲ, ଧାରୁଆ ଅସ୍ତ୍ରଶସ୍ତ୍ର, ଖଣ୍ଡା ଓ ମୋବାଇଲ ଆଦି ଜବତ ହୋଇଥିଲା। ଗିରଫଙ୍କ ମଧ୍ୟରୁ ଜଣେ କୋରାପୁଟ ବୈପାଡ଼ିଗୁଡ଼ାର ବାସିନ୍ଦା ହୋଇଥିବା ବେଳେ ଅନ୍ୟ 6 ଜଣଙ୍କ ଘର ବିହାରର ବସ୍ତର ଅଞ୍ଚଳରେ।
कि देवगुड़ा में क्रिमेशन ग्राउंड के पास कुछ एंटी सोशल एलिमेंट्स प्रेजेंट हैं और उस इन्फॉर्मेशन के बेसिस पे जो एक्शन लिया उसमें 7 लोगों को हमने अप्रीहेंड किया। उनके पास से कुछ वेपन्स और कुछ कैश, बाइक बरामद हुए। 7 में से 6 लोग बक्सर बिहार को बिलोंग करते हैं और एक जो है व्यापारीगुड़ा कोरापुट को बिलोंग करते हैं।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ ସହରରେ ଗତକାଲି ସ୍ପଷ୍ଟ ଦିବାଲୋକରେ ଘଟିଛି ଏ ଘଟଣା। ଜଗନ୍ନାଥ ରୋଡ ବାଳିକା ହାଇସ୍କୁଲ ନିକଟରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଆଉ ଜଣେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଆକ୍ରମଣକାରୀ ଯୁବକକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସ ଜିମା ଦେଇଛନ୍ତି। ଉଭୟ ଯୁବକଙ୍କ ଘର ସ୍ଥାନୀୟ ଦୋଳମଣ୍ଡପ ସାହିରେ ଏବଂ ସେମାନେ ସ୍ଥାନୀୟ ପରିବା ମାର୍କେଟରେ ପରିବା ବ୍ୟବସାୟ କରନ୍ତି। ବର୍ଷା ଜଳରେ ଭାସିଯାଇ ଶିଶୁ ମୃତ। ଚାନ୍ଦବାଲି ବରହେଇପୁର ଗାଁର ଜ୍ଞାନ ଦାସଙ୍କ ବର୍ଷକର ଶିଶୁପୁତ୍ରର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ଏକମାତ୍ର ପୁତ୍ରର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜ୍ଞାନଙ୍କ ଘରେ ପାଣି ଜମି ରହିଥିଲା। ଏଥିସହ ପାଣିର ସୁଅ ଚାଲିଥିଲା। ଏହି ସୁଅରେ ପଡ଼ିଯାଇ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା। ଆଗଭଳି ଘରଚଟିଆ ପକ୍ଷୀ ଆଉ ଦେଖିବାକୁ ମିଳୁନାହାନ୍ତି। ଏହି ପ୍ରଜାତିର ପକ୍ଷୀ ବିଲୁପ୍ତ ହେବାକୁ ବସିଲେଣି। ତେଣୁ ବ୍ରହ୍ମପୁର ଉପକଣ୍ଠରେ କିଛି ଗାଁରେ ସ୍ୱେଚ୍ଛାସେବୀ ଆଉ ଗ୍ରାମବାସୀମାନେ ମିଶି ନିଜସ୍ୱ ଉଦ୍ୟମରେ ଘରଚଟିଆଙ୍କ ବଂଶବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କର ସୁରକ୍ଷା ଓ ବଂଶ ବିସ୍ତାର ନିମନ୍ତେ ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସଂରକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପରିବେଶ ପ୍ରଦୂଷଣ, କଂକ୍ରିଟ ଜଙ୍ଗଲ ଓ ମୋବାଇଲ ଯୁଗ ଅନେକ ସୁଯୋଗ ଓ ସମ୍ଭାବନା ସହ ଆଣିଛି ଅନେକ ପ୍ରତିକୂଳ ପ୍ରଭାବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କ୍ରମଶଃ ଲୋପ ପାଉଥିବା ଜୀବଜଗତ। କେବଳ ସହର ନୁହେଁ, ଏବେ ଗାଁ ଗହଳିରେ ଆଉ ଦେଖାଯାଉନି ଘରଚଟିଆଙ୍କ ଝୁଲନ୍ତା ବସା। ସକାଳ ପାହିଲେ ଘର ଅଗଣା, ଗାଁ ଦାଣ୍ଡ କି ଚାଷ କ୍ଷେତ, କେଉଁଠି ବି ଶୁଭୁନି ସେମାନଙ୍କର କିଚିରିମିଚିରି କଳରବ। ପରିବେଶବିତ୍ଙ୍କ ମତରେ ଯେଉଁ ଜାଗାରେ ଘରଚଟିଆ ରୁହନ୍ତି, ସେହି ଅଞ୍ଚଳର ପରିବେଶ ତୁଳନାତ୍ମକ ଭାବରେ ସୁସ୍ଥ ଓ ନିରାମୟ। ତେଣୁ ଏହି ବିଲୁପ୍ତ ପ୍ରାୟ ପକ୍ଷୀଙ୍କ ବଂଶ ବୃଦ୍ଧି ପାଇଁ ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଓ କିଛି ପରିବେଶପ୍ରେମୀ ସଂଗଠନ ଦ୍ୱାରା ଆୟୋଜିତ ହୋଇଯାଇଛି ଏକ ସଂରକ୍ଷଣ କାର୍ଯ୍ୟକ୍ରମ।
ଘରଚଟିଆ ଯେଉଁଭଳି ମାତ୍ରାରେ ସେମାନଙ୍କର ସଂଖ୍ୟା ଦ୍ରୁତଗତିରେ କମୁଛି, ତାର ସୁରକ୍ଷା ଦେବା, ତାକୁ ପୁଣି ଥରେ ଗାଁ ପାଖକୁ ଆଣିବା, ସେମାନଙ୍କର ପ୍ରୋଟେକ୍ସନ୍ ଆଉ କନଜରଭେସନ୍ ପାଇଁ କାମ କରିବାର ଯେଉଁ ମୂଳ ଲକ୍ଷ୍ୟ ନେଇକି ଆଜିର ଏଇ ମିଟିଂ ଅର୍ଗାନାଇଜ୍ କରାହେଇଛି।
ଘରଚଟିଆ ସଂରକ୍ଷଣ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନଖଣ୍ଡ ଅଧୀନରେ ଥିବା 11ଟି ବ୍ଲକର ଗ୍ରାମ୍ୟ ପ୍ରତିନିଧିଙ୍କ ସହ ସ୍ୱେଚ୍ଛାସେବୀ ଓ ସବୁଜ ବାହିନୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ପକ୍ଷୀଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା ହେବା ସହ କିଛି ଗ୍ରାମବାସୀ ଓ ସ୍ୱେଚ୍ଛାସେବୀଙ୍କୁ ଘରଚଟିଆଙ୍କ ପାଇଁ କୃତ୍ରିମ ବସା ଓ ଖାଦ୍ୟ ବାକ୍ସ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜନସାଧାରଣ ବି ପରିବେଶ ସନ୍ତୁଳନ ରକ୍ଷା ସମ୍ପର୍କରେ ସଚେତନ ରହିବା ସହ ଘରଚଟିଆଙ୍କୁ ସୁରକ୍ଷା ଦେବାକୁ ଏଠାରେ ବକ୍ତା ଆହ୍ୱାନ ଦେଇଥିଲେ।
ମାନଙ୍କୁ ଆର୍ଟିଫିସିଆଲ ନେଷ୍ଟ ଆଉ ଫିଡର ବକ୍ସ ଦିଆଯାଉଛି।
ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସେମାନଙ୍କ ଗାଁକୁ ଯାଇ ଲୋକଙ୍କୁ ବୁଝେଇ, ମାନେ ସେଇ ଗାଁରେ ଯେମିତି ଘରଚଟିଆର ବଂଶ ଯେମିତି ଅହେତୁକ ବୃଦ୍ଧି ପାଇବ, ତା ଉପରେ ଉଦ୍ୟମ ଜାରି ରଖିଛୁ।
ଆଉ ବହୁତ ଭଲ ଲାଗିଲା। ଆଉ ଯେତିକି ହେବ ଆମେ ଯୋଗଦାନ କରିବୁ। ଆଉ ଏ ଘର ସବୁ ନେଇଛୁ, ଆମ ଘରେ ଲଗେଇବୁ। ଆଉ କେମିତି ଆଉ ଚଢ଼େଇମାନେ ବାପସ ଆସନ୍ତୁ ଏଇ ଦୁନିଆରେ, ଏ ଆମର ଓଡ଼ିଶା ପ୍ରଦେଶରେ, ଗଞ୍ଜାମ ଜିଲ୍ଲାରେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଘରଚଟିଆ ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ରହ୍ମପୁରର ଏହି ସ୍ୱେଚ୍ଛାସେବୀଙ୍କର ଉଦ୍ୟମରେ ହାତ ମିଳାଇଛନ୍ତି ବାଘଝରି, ବାଳକୃଷ୍ଣପୁର, ଗୁଣ୍ଠିବନ୍ଧ, ଧର୍ମନଗର ଗ୍ରାମବାସୀ। ପ୍ରତ୍ୟେକଙ୍କ ଘର ଦାଣ୍ଡରେ ଘରଚଟିଆଙ୍କ ବସା ନିର୍ମାଣ ସହ ସେମାନଙ୍କ ପାଇଁ ତିଆରି କରିଛନ୍ତି ଖାଦ୍ୟପେୟର ବ୍ୟବସ୍ଥା। ପ୍ରଥମେ 20ଟି କୃତ୍ରିମ ବସାରୁ ଆରମ୍ଭ ହୋଇଥିବା ଏହି ନିଆରା ପଦକ୍ଷେପ ଏବେ 200 ଟପିଥିବା ଜଣାପଡ଼ିଛି। ଶୀତଦିନେ ଘରଚଟିଆଙ୍କୁ ସୁରକ୍ଷା ପାଇଁ କାଠ ବସା ଖଞ୍ଜାଯାଇଥିବା ବେଳେ ଖରାଦିନେ ସେମାନଙ୍କ ପାଇଁ ମାଟି ହାଣ୍ଡିର ବସା ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫାଇଲିନ୍ ଆଣିଥିଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ଅଞ୍ଚଳବାସୀଙ୍କ ପାଇଁ ଦୁର୍ଦ୍ଦଶା। ଜୟମଙ୍ଗଳ କେନାଲ ଉପରେ ନିର୍ମିତ ସେତୁ ଭାଙ୍ଗିଯିବା ପରେ ହଜାର ହଜାର ଲୋକ ହଟହଟା ହେଉଥିଲେ। ମାତ୍ର ଶେଷରେ ଗୁହାରି ଶୁଣିଲେ ସରକାର। ବିଜୁ ସେତୁ ଯୋଜନାରେ ସେତୁ ତିଆରି ହେବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଶିକ୍ଷା, ବ୍ୟବସାୟ, ଗମନାଗମନର ଚିତ୍ର। ଉପକୃତ ହେଉଛନ୍ତି 5ଟି ପଞ୍ଚାୟତର 15 ଖଣ୍ଡ ଗାଁର ବାସିନ୍ଦା।
ବିଜୁ ସେତୁ ବଦଳାଇ ଦେଲା ହଜାର ହଜାର ଲୋକଙ୍କ ଜୀବନ, ଦୂର କଲା ସମସ୍ୟା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ନିକଟ ଋଷିକୁଲ୍ୟା ନଦୀ ନିକଟରେ ରହିଛି ଜୟମଙ୍ଗଳ କେନାଲ। ମାଧପୁର ଗୌଡ଼ଗାଁ ମୁଖ୍ୟ ରାସ୍ତା ଦେଇ ଯାଇଥିବା କେନାଲ ଉପରେ ତିଆରି ସେତୁ ଭାଙ୍ଗି ଯାଇଥିଲା 2013 ମସିହା ଫାଇଲିନ୍ ବାତ୍ୟାରେ। ଆରପାଖରେ ରହିଥିଲା ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବିଦ୍ୟାଳୟ। ଫଳରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ରୋଗୀ ହେଉଥିଲେ ହଟହଟା। ପ୍ରାୟ 15ରୁ 20 କିଲୋମିଟର ବୁଲି ବୁଲି ସେମାନେ ଯାଉଥିଲେ ଆରପାଖକୁ। ମାତ୍ର ଶେଷରେ ଗୁହାରି ଶୁଣିଲେ ସରକାର, ଆଉ ତିଆରି ହେଲା ବିଜୁ ସେତୁ। ଶେଷରେ ସେମାନେ ଅନୁଭବ କରିଛନ୍ତି ବିକାଶର ସ୍ୱାଦ।
ଆମର 2013 ବାତ୍ୟା ବନ୍ୟାରେ ପୋଲ ଭାଙ୍ଗି ଯାଇଥିଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ରୋଗୀମାନେ ପଟଲାମପୁର ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା କରିପାରୁନଥିଲେ। ଆଉ ବଳୁଆଁ ଗ୍ରାମ ପଞ୍ଚାୟତ ଆଉ ମହାନାଥପୁର ଗ୍ରାମ ପଞ୍ଚାୟତ, ବିପୁଳି ଗ୍ରାମ ପଞ୍ଚାୟତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ ଏ ବିଜୁ ସେତୁ ଯୋଜନା ତିଆରି ହେଲା, ଶଙ୍ଖ ତିଆରି ହେଲା, ଆମେ ଖୁସିରେ ଯାତାୟାତ କରିପାରୁଛୁ।
ଆମର ଓଡ଼ିଶା ସରକାର ଯେଉଁ ବିଜୁ ସେତୁ ନିର୍ମାଣ କଲେ, ବହୁତ ଧନ୍ୟବାଦ ଦେବୁ ଯେ ଆମେ ପଞ୍ଚାୟତବାସୀ, ଆମର ଗାଁର ଗ୍ରାମବାସୀ ବୃନ୍ଦ ମଧ୍ୟ ବହୁତ ଧନ୍ୟବାଦ ଦେଲେ ଯେ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏ ସେତୁଟା କଲେ, ଲୋକଙ୍କର ବହୁତ ସୁବିଧା ହେଲା।
ଋଷିକୁଲ୍ୟାରେ ସାମାନ୍ୟ ଜଳ ବୃଦ୍ଧି ପାଇଲେ ଜୟମଙ୍ଗଳ କେନାଲରେ ବଢୁଥିଲା ପାଣି। ଫଳରେ ଲୋକେ ଆରପାଖକୁ ଯିବା ସମ୍ଭବ ହେଉନଥିଲା। ପନିପରିବା ବିକିବା ଲାଗି ବି ସେମାନେ ସମର୍ଥ ହେଉନଥିଲେ। ବ୍ୟବସାୟର କ୍ଷତି ସହୁଥିଲେ ବ୍ୟବସାୟୀ। ମାତ୍ର ସେତୁ ତିଆରି ହେବା ପରେ ବଦଳିଗଲା ସ୍ଥିତି। 1 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସେତୁ ଯୋଗୁଁ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର।
ଅନ୍ୟ ରାସ୍ତାରେ ଗଲେ 20-25 କିଲୋମିଟର ବୁଲା ପଡ଼ୁଥିଲା। ତେଣୁ ଆମେ ଦାବି କରିଥିଲୁ ଏ ପୋଲଟି ନିର୍ମାଣ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଆମର ପୋଲ ନିର୍ମାଣ କରିଛନ୍ତି। ତେଣୁ ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ବିଜୁ ସେତୁ ଯୋଜନାରେ ଏଇ ସେତୁଟା ନିର୍ମାଣ ହେବା ଦ୍ୱାରା ଏବେ ପ୍ରାୟ ସମସ୍ତ ଜନସାଧାରଣ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ୍ରେ ଯାଇପାରୁଛନ୍ତି, ଆଉ ଚାଷୀମାନେ ସେମାନଙ୍କର ଅମଳ ଫସଲକୁ ମଧ୍ୟ ମାର୍କେଟରେ ବିକ୍ରିବଟା କରି ଶାନ୍ତି ଶୃଙ୍ଖଳାରେ ଜୀବନଯାପନ ଅତିବାହିତ କରୁଛନ୍ତି।
ଜୟମଙ୍ଗଳ ସେତୁ ନିର୍ମାଣ ପରେ 5 ପଞ୍ଚାୟତର 15 ଖଣ୍ଡ ଗ୍ରାମବାସୀ ଦେଖିଛନ୍ତି ବିକାଶର ଆଲୋକ। ଗଞ୍ଜାମ ଜିଲ୍ଲା ବଉଳ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ନାଗରିକ କମିଟି ପକ୍ଷରୁ ସହରରେ ଅନୁଷ୍ଠିତ ହୋଇଯାଇଛି ହାଇକୋର୍ଟ ଜ୍ୟୋତି ଯାତ୍ରା। ପାଟଣା ହାଇକୋର୍ଟର 78ତମ ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ବାହାରିଥିଲା ଜ୍ୟୋତିଯାତ୍ରା। ଏହି ଜ୍ୟୋତିଯାତ୍ରା ସହର ପରିକ୍ରମା କରିଥିଲା। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଜ୍ୟୋତିଯାତ୍ରା କରାଯାଇଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।